ଯାହା ଯାହା କହିଲି, ଆପଣଙ୍କର ସମସ୍ତଙ୍କର ପଇସା ପତ୍ର ପ୍ରୋବ୍ଲେମ ଥିବ, କାହାର ମୋବାଇଲ ନଥିବ, କାହାର ମୋଟର ସାଇକେଲରେ ତେଲ ନଥିବ, ଏଗୁଡ଼ା ସବୁ ଆମେ ହାବିଚୁଏଟେଡ, ଶୁଣି ଶୁଣି ଆସିଛୁ। ମୁଁ କେବଳ କଣ୍ଟେଣ୍ଟ ଉପରେ କହିବି। ମୋ ମଧ୍ୟରେ ଥିବ, ହଁ, କେତେବେଳେ ଯିବ, ତେଲ ପଇସା ତ ମିଳୁନି। ମୁଁ ସେଇ ଆସ୍ପେକ୍ଟକୁ ଯାଉନି। ଆମ ରିପୋର୍ଟର ମାନଙ୍କୁ ଯଦି ପହଞ୍ଚେଇଦେବୁ ଆମେ, ସେ 100ଟା ଇସ୍ୟୁ ଆଗ ତିଆରି କରିବୁ। ଆଜ୍ଞା, ହୁଅନ୍ତା ଯେ, କିନ୍ତୁ ଏ ତ ନାହିଁ, ଆଉ ହେଇପାରୁନି। ନୋ ପଏଣ୍ଟ is, ଯଦି ଗୁଡ୍ ଜର୍ଣ୍ଣାଲିଷ୍ଟ ଅଛନ୍ତି ନା, କୋଉଠି ନା କୋଉଠି ତମର ଭ୍ୟାଲୁ ବାହାରିବ। ଲୋକ ଜାଣିବେ ଯେ ଗୋଟେ ସାଲେପୁରରେ ରିପୋର୍ଟର ଅଛି, ଯେ କାମ କରୁଛି, ସୋନପୁରରେ ଅଛି, ସେ କାମ କରୁଛି। It's the application of mind. ମାଇଣ୍ଡଟା ଆମର ଭାଇବ୍ରାଣ୍ଟ, ଆଉ ସବୁ ଜିନିଷ ଗୁଡ଼ାକ ମିଳିଯିବ, କିଛି ଅସୁବିଧା ନାହିଁ। You should not be worried about the bill ଏସବୁ ଡିଫରେଣ୍ଟ ଆସ୍ପେକ୍ଟ। କିନ୍ତୁ ମୋର ପ୍ରଥମ କାମ ଆଜିର ଏଇ ୱାର୍କସପ୍ରେ ହେବା ଉଚିତ ଯେ ଆମ ମାଇଣ୍ଡକୁ ଆମେ କେତେ ଟ୍ରେନ୍ କରିଛୁ ଗୋଟେ କଣ୍ଟେଣ୍ଟ ସହିତ। ମୋ କାମଟାକୁ ମୁଁ ଠିକ୍ କରି କରୁଛି କି ଆପ୍ଲିକେସନ ଅଫ ମାଇଣ୍ଡଟା ଠିକ୍ ଅଛି, ରାଇଟ୍? ତ ମତେ କୁହନ୍ତୁ, ଆ ଭିତରେ ଆପଣ ଯେଉଁମାନେ କିଏ ଷ୍ଟୋରି କରିଛନ୍ତି, କ'ଣ ଭଲ ଷ୍ଟୋରି କରିଛନ୍ତି ଯୋଉଟା ଗୋଟେ ଆପ୍ରିସିଏସନ ପାଇଛି? ଏନିବଡି କୁହନ୍ତୁ, ସେ ଷ୍ଟୋରିଟି କ'ଣ ଥିଲା, ଆମେ ସମସ୍ତେ ଜାଣିବା।
ୟୁଟ୍ୟୁବ୍ ଚ୍ୟାନେଲ୍ ପକେଇଥିଲି, ପ୍ରାୟ 6 ଲକ୍ଷ 7 ଲକ୍ଷ ଟଙ୍କା ଦେଖୁଥିଲେ। ଏବେ ବି ଭଲ ରିଭ୍ୟୁ ଚାଲିଛି। ହଁ, ଯୋଉ ଗୀତ ମତ୍ସ୍ୟକନ୍ୟା ଯେତେବେଳେ
କ'ଣ ହେଇଥିଲା ଟିକେ କହିଲେ ଷ୍ଟୋରିଟା?
ମୋଟାମୋଟି ଭାବରେ ଯେତେବେଳେ ଖାଇବାକୁ କେହି ନ ପାଇଥିଲେ, ସେମାନେ ଯେତେବେଳେ କିଛି ଉପାୟ ନ ପାଇଲେ, କହିଲେ ଆମେ ତ ମରିବା, ଏମିତି ମରିବା, କିନ୍ତୁ ଏଠି କାହିଁକି ମରିବା? ମରିବା ତ ଜଗା ପାଖରେ ଯାଇ ମରିବା, ଯଦି ଆରାଧ୍ୟ ଠାକୁର ସେଠିକି ପଳେଇଲେ। ସେତେବେଳେ ଯେତେବେଳେ ତାଙ୍କର ଥିଲେ ଆମର ଇଂରେଜ ମାନେ, ସେମାନେ କହିଲେ ଏତେ ଲୋକ ଆସିଲେଣି, ଆପଣ ଖାଇବାକୁ ଦେବା କେମିତି? ଠିକ୍ ଅଛି ଯେ ସେ ତ ଗୋଟେ କାଠ ଗଣ୍ଡି, ସେ ତ ଖାଦ୍ୟ ଦଉନି ଆମ ଜଗନ୍ନାଥ, ତାଙ୍କରି ଖାଦ୍ୟ ଆମକୁ ଦେଇକି ବଞ୍ଚେଇବା। କିନ୍ତୁ ଆମ ଓଡ଼ିଆ ମାନେ କହିଥିଲେ ନାଇଁ, ସେ କାଠ ଗଣ୍ଡି ନୁହଁ, ସେ ଆମ ଆରାଧ୍ୟ ଦେବତା, ତାଙ୍କ ଖାଦ୍ୟ ଆମକୁ ଦିଅ, ଆମେ ବରଂ ମରିବୁ, କିନ୍ତୁ ସିଏ ଖାଇବା ନିହାତି ଦରକାର। ତେଣୁ ସେଇଦିନ ବର୍ଷା ହେଇଥିଲା, ଅକ୍ଷୟ ତୃତୀୟା ଥିଲା, ସେଇଦିନ ପୁଣି ପରିବର୍ତ୍ତନ
ଆପଣ କ'ଣ କରୁଛନ୍ତି ଭାଇ?
ଆଜ୍ଞା, ବିକ୍ରମ।
ହଁ, ଏବେ କୋଉଠୁ ରିପୋର୍ଟ କରୁଛନ୍ତି ଆପଣ? ଆପଣ ରିପୋର୍ଟର?
ଆଜ୍ଞା।
କୋଉଠୁ କରୁଛନ୍ତି ଆପଣ?
ଯାଜପୁର, ବିଞ୍ଝାରପୁର।
ବିଞ୍ଝାରପୁର ସାଙ୍ଗରେ କ'ଣ ନବପ୍ରଭୁଙ୍କର ସମ୍ପର୍କ ହେଲା?
ନାଇଁ ସାର୍, ଗୋଟେ ଷ୍ଟୋରି କରିଥିଲି ମୋଟା
ଓ, that's kind of story. ଆପଣଙ୍କର ଏଟା ରିପୋର୍ଟିଂ ଷ୍ଟାଇଲ, ଏଟା ଡେସ୍କ ପ୍ରିପେୟାର୍ଡ ଷ୍ଟୋରି।
ଆଜ୍ଞା।
ଏଇଟା ଆପଣ ଗୋଟେ କରିଥିଲେ, ଠିକ ଅଛି। ଏଟା ଡେସ୍କ ପିଲାଙ୍କ ପାଇଁ ବି କଣ୍ଟେଣ୍ଟଟା। ମୁଁ କେବଳ ଲୋକାଲ କଣ୍ଟେଣ୍ଟକୁ କେମିତି ଜେନେରେଟ୍ କରିବ ତା ଉପରେ ଟିକେ କଥା ହୁଏ। ଏ ସବୁ ଜିନିଷ ସ୍ପାଇସି ଷ୍ଟୋରିଜ ଆମେ ଡେସ୍କରେ ତିଆରି କରିବୁ। ଆପଣଙ୍କର ଯଦି ଗୋଟେ ଭଲ ମାଇଣ୍ଡ ଅଛି, ତାହେଲେ ଆପଣ ଫିଲ୍ଡରେ ବି ତାକୁ ଲଗେଇ ପାରିବେ। ମୁଁ ତାକୁ ଡିନାଇ କରୁନି, ବଟ୍ ବେସିକାଲି ରିପୋର୍ଟିଂ ଷ୍ଟାଇଲ ଉପରେ ଟିକେ କଥା ହେବା। ଡେସ୍କରେ କିଏ ଅଛନ୍ତି କି ଆ ଭିତରେ? ସବୁ ରିପୋର୍ଟ। ଓକେ, ସମୟ ଲାଗିବ। ଆଚ୍ଛା, ମତେ ଟିକେ କହିବେ କିଏ ଆଉ ଭଲ ରିପୋର୍ଟିଂ କରିଛନ୍ତି କି ଆ ଭିତରେ? ମ୍ୟାଡାମ, ଆପଣ କୋଉଠି କରିଛନ୍ତି? କାମାକ୍ଷାନଗର। ନା କଣ ମ୍ୟାଡାମ? ଦେଖନ୍ତୁ, ଏତେ ଏ ଭିତରେ ମାତ୍ର ଦୁଇ ଜଣ ଆମ ସହିତ ଅଛନ୍ତି ଝିଅ। ଆମର ଜେଣ୍ଡର ବାୟସଟା କେତେ ଅଧିକ। ଆମ ଦୁଇ ତିନି ଜଣ କିଏ ଅଛନ୍ତି, ତିନି ଜଣ ଅଛନ୍ତି। ଦେଖନ୍ତୁ, ସଂଖ୍ୟାଧିକ ପୁରୁଷଙ୍କ ତୁଳନାରେ ମାତ୍ର ତିନି ଜଣ। ଆମର ସବୁବେଳେ ସେଥିପାଇଁ ସାରା ପୃଥିବୀରେ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଡାଇଭରସିଟି। ପର୍ସପେକ୍ଟିଭଟା ଡିଫରେଣ୍ଟ ହେବା ଦରକାର। ଗୋଟେ ପୁଅର ପର୍ସପେକ୍ଟିଭ, ଗୋଟେ ଝିଅର ପର୍ସପେକ୍ଟିଭ, ଗୋଟେ କ୍ରିମିନାଲର ପର୍ସପେକ୍ଟିଭ, ସମସ୍ତଙ୍କ ପର୍ସପେକ୍ଟିଭ ନେଲେ ସୋସାଇଟିଟା ଚାଲିବ। ତେଣୁ ଗୋଟେ ମେଲ୍ ଡୋମିନେଟେଡ୍ ସୋସାଇଟି ଭିତରେ ଆମେ ରହୁଛୁ। So we should be very careful towards the minority, towards the different sections. Male dominated ହେବା ଉଚିତ ନୁହଁ ଆମ ନ୍ୟୁଜ୍ ରୁମ୍। ମୁଁ ସବୁବେଳେ ଭିନ୍ନ ମତ ଏ ବିଷୟରେ। ଓକେ, କାରଣ ଆମ ପର୍ସପେକ୍ଟିଭଟା ୱାନ୍ ସାଇଡେଡ୍ ହେଇଯିବ। ଆମେ ସବୁ ପୁରୁଷ ଦୃଷ୍ଟିକୋଣରେ ପୃଥିବୀ ଦେଖାଯାଇପାରିବା। ଗୋଟେ ଇନକ୍ଲୁସିଭ ହେବା ଦରକାର ସୋସାଇଟିଟା ସବୁବେଳେ। ଏନିୱେ, ସବୁଆଡ଼େ ସେଇଆ, ଆମ ନ୍ୟୁଜ୍ ରୁମ୍ରେ ବି ସେଇ ଅଛି, ସବୁବେଳେ ମେଲ୍ ଡମିନେଟେଡ୍। ଯଦିଓ ମୁଁ ଏନକରେଜ କରେ ପର୍ସନାଲ କାପାସିଟିରେ, ମୁଁ ଚାହେଁ ଗୋଟେ ଝିଅଟି ଆଗକୁ ଯାଉ, ରିପୋର୍ଟ କରୁ, ସେ ସମସ୍ତଙ୍କ ସାଙ୍ଗରେ କଥା ହଉ, ଭାଇବ୍ରାଣ୍ଟ ହଉ। Anyway, the best stories within a week ବା ୱିଦିନ୍ ଏ ମନ୍ଥ ଯିଏ ପ୍ରିପେୟାର କରିଛନ୍ତି, କହିବେ, କୁହନ୍ତୁ।
ମୁଁ କରିଥିଲି ଯାଜପୁର ଜିଲ୍ଲାର ଚଣ୍ଡିଖୋଲର ମହାବିନାୟକ ଉପରେ।
ହଁ, କ'ଣ କରିଥିଲେ ଷ୍ଟୋରି?
କରିଥିଲି ଚାଲ ବୁଲିଯିବା ବିନାୟକ। ଏଇ ଯୋଉ ଷ୍ଟୋରି ଉପରେ କରି ବହୁତ ମାନେ ବହୁତ ସମୟ ଲାଗୁଛି ଗୋଟେ ଷ୍ଟୋରି କରିବା ପାଇଁ। ସେଠି ଭିଜୁଆଲ ଆଣିବା ପାଇଁ ମିନିମମ୍ ମୋତେ ଲାଗିଗଲା 3-4 ଘଣ୍ଟା।
କ'ଣ କ'ଣ ଭିଜୁଆଲ ଆଣିଲେ ସବୁ?
ଭିଜୁଆଲ ପ୍ରଥମେ ସେଠିକାର ପ୍ରଥମେ ବାଟରେ ଯାହା ପଡ଼ିଲା, ପ୍ରଥମେ ଫାଷ୍ଟ ଚଣ୍ଡିଖୋଲ ଛକଟା ଭିଜୁଆଲ କଲି। ଯାଇ ଜଣେ ଭିଜିଟର ସେଠି ଆସିବ, ସେଇଠୁ ହିଁ ଭିତରକୁ ଯିବ। ତା ସେଇ ବାଟରେ ଆଜ୍ଞା?
କ'ଣ ହେଡିଂ ଥିଲା ଷ୍ଟୋରିର? କ'ଣ ଥିଲା ଷ୍ଟୋରିର ହେଡଲାଇନ୍?
ହେଡ଼ିଂ ଥିଲା ଚାଲ ଯିବା ମହାବିନାୟକ, ବୁଲିଯିବା ମହାବିନାୟକ।
ଓକେ, ମୁଁ ଟିକେ କ୍ରିଟିସାଇଜ କରିବି ଆପଣଙ୍କୁ?
ହଁ।
ଭଲ ଲାଗିବ ତ?
ହଁ।
ଓକେ।
ମୁଁ ଆପଣଙ୍କୁ ସବୁବେଳେ ଦେଖୁଛି ସାର୍।
ସରି, ମୁଁ ଗୋଟେ ଭିନ୍ନ ମତ ଦେବି। ସବୁବେଳେ ଡିଫରେନ୍ସ ଅଫ ଓପିନିଅନକୁ ଆମେ ସ୍ୱାଗତ କରୁ। ମୋର କହିବା କଥା।
ହେଉଛି ମହାବିନାୟକ ଆପଣ ଜନ୍ମ ହେବା ପୂର୍ବରୁ ଅଛନ୍ତି। ଏଠି ଯେତେ ଲୋକ ଅଛନ୍ତି, ବାପା ଅଜା ଅମଳରୁ ଆମେ ଶୁଣି ଆସୁଛୁ। ମହାବିନାୟକ ଉପରେ କ'ଣ ଗୋଟେ ଗ୍ରେଟ୍ ଷ୍ଟୋରି ଓଡ଼ିଶାରେ? ମାଷ୍ଟର କାଟିର ଘୋଡ଼ା ଆଉ କୋଣାର୍କର ଚକକୁ ଆମକୁ ଦେଖେଇ ଦେଖେଇ, ଓଡ଼ିଶୀ ନର୍ତ୍ତକୀକୁ ଦେଖେଇକି ଆମର ଏତେ ବର୍ଷ ଚାଲିଲା। ତ ସିଏ ଗୋଟେ କ'ଣ, ଏତେ ଗୋଟେ ଫିଚର ଷ୍ଟୋରି। ତ ଆମର ଯଦି ଆପଣ ଏ ଷ୍ଟୋରିଟିକୁ କରୁଛନ୍ତି, ଯାହା ଡିସ୍କସ୍ ନ ହେଇଛି ଏପର୍ଯ୍ୟନ୍ତ, ସେଇ ଏକ୍ସପ୍ଲୋର କରିବେ ସେଇ ଜିନିଷ। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ କ'ଣ ଧରୁଛି ଆକ୍ଚୁଆଲି କହିଲେ, ଆପଣ ଗୋଟେ ଚକ ଉପରେ ଯଦି ଗୋଟେ ନର୍ତ୍ତକୀ ଉପରେ ଫୋକସ୍ କରି 2 ମିନିଟ୍ କହିବେ, ସେଇ ଷ୍ଟୋରିଟା ଧରିବ। Not so broad. ଆପଣଙ୍କ କାନଭାସଟାକୁ ଏତେ ବଡ଼ କରନ୍ତୁନି, ପର୍ଟିକୁଲାରାଇଜ କରନ୍ତୁ, ଗୋଟେ ପଏଣ୍ଟରେ ରଖନ୍ତୁ। ଭୁବନେଶ୍ୱର ଉପରେ ଆପଣ କ'ଣ ଷ୍ଟୋରି କରିବେ? ଭୁବନେଶ୍ୱର ଗୋଟେ ଭାଷ୍ଟ ଜିନିଷ। ଭୁବନେଶ୍ୱର ଗୋଟେ ଆସ୍ପେକ୍ଟକୁ ନିଅନ୍ତୁ, ଗୋଟେ ପର୍ଟିକୁଲାର ଜିନିଷକୁ ନିଅନ୍ତୁ, ତା ଉପରେ ଫୋକସ୍ କରନ୍ତୁ, ଦେଖିବେ ଷ୍ଟୋରି ହେଇପାରିବ। ତ ମହାବିନାୟକ ମୁଁ ବି ଯାଇଛି ଆଜ୍ଞା। କୋଉଠି କହିଲେ କ'ଣ ସେଥିରେ ୟୁନିକ୍ ଜିନିଷ ଅଛି? ଆପଣ ପୁରା ପଢିନାହାନ୍ତି ସମସ୍ତେ। କୁକୁର ମଣିଷକୁ କାମୁଡ଼ିଲେ ଖବର ନୁହେଁ, ମଣିଷ କୁକୁରକୁ କାମୁଡ଼ିଲେ ଖବର। ଏଠି କୋଉଠି ଜିନିଷ ହେଲା? କୋଉଠି କୁକୁରକୁ ମଣିଷ କାମୁଡ଼ିଲା ଏ ଷ୍ଟୋରିରେ?
ଏଠି ବେସିକାଲି ଆମର ସେଇ ପାହାଡ଼ଟା ଯୋଉଟା ରହିଛି, ସେ ପାହାଡ଼ଟା କୋଉ ରାଜାଙ୍କ ସମୟରୁ ଆରମ୍ଭ ହେଇଛି, ସେଠି କିଏ ମାନେ ସେଠି କେବେଠାରୁ ଦେବତା?
ଶୁଣନ୍ତୁ, ନଥିଙ୍ଗ Nothing abstract.
ମୁଖ୍ୟ ଜିନିଷ ସବୁ।
ଗୋଟେ କଂକ୍ରିଟ ଜିନିଷକୁ ନେଇ ଷ୍ଟୋରି ଆରମ୍ଭ କରନ୍ତୁ। ଗୋଟେ ପଥର, ଗୋଟେ ମୂର୍ତ୍ତି, ଗୋଟେ ୟୁନିକ୍ ଜିନିଷ, ଗୋଟେ ୟୁନିକ୍ ଇଭେଣ୍ଟ, ଗୋଟେ ୟୁନିକ୍ ସର୍କମଷ୍ଟାନ୍ସେସ୍, ଇୟାକୁ ଧରିକିରି ଆପଣ ଯଦି ଷ୍ଟୋରି କରିବେ, ସେଟା ହେଇପାରିବ। ପର୍ଟିକୁଲାରଲି ଗୋଟିଏ ଆସ୍ପେକ୍ଟକୁ ନେବେ, ବ୍ରଡ କରିବେନି କାନଭାସ ହେଲା।
ଆପଣ ବୁଝିପାରିଲେ? ଆପଣ ବୁଝିପାରିଲେ ଯୋଉଟା
ତ ଷ୍ଟୋରି ଯଦି ଯିବେ, ତେବେ ମା ମ୍ୟାଡ଼ାମ, ମୁଁ ଖାଲି କହିବାକୁ ଚାହୁଁଥିଲି, ପଥର, ମୂର୍ତ୍ତି, ଗୋଟିଏ ଆସ୍ପେକ୍ଟକୁ ନେଇ କରିବେ, କାନଭାସକୁ ବହୁତ ବଡ଼। ମୁଁ ମହାବିନାୟକ ଉପରେ ଷ୍ଟୋରି କରିବିନି, ମହାବିନାୟକର ଏଇ ଆସ୍ପେକ୍ଟଟାକୁ ଟଚ୍ କରିବି। ଷ୍ଟୋରିଟା ୟୁନିକ୍ ହବ। ସବୁବେଳେ ମୁଣ୍ଡରେ ରଖିଥିବେ ଯେ ଏ ଷ୍ଟୋରିଟା କ'ଣ ପାଇଁ ମୁଁ ନଉଛି, କ'ଣ ଡିଫରେଣ୍ଟ ଏଲିମେଣ୍ଟ ଅଛି ଲୋକଙ୍କୁ କନେକ୍ଟ କରିବ। ଷ୍ଟୋରି କନେକ୍ଟ କରିବା ହେଉଛି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣ ଲୋକଙ୍କୁ ଗୋଟେ ଷ୍ଟୋରିକୁ କନେକ୍ଟ କରାଇଦେବା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ନିଜ ଆଙ୍ଗେଲରୁ ଦେଖନ୍ତୁନି।